ଗାଇସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଜି ଆମେ ଯାଉଛୁ, ଆଜି ହେଉଛି 31 ଡିସେମ୍ବର ମାସ ଲାଷ୍ଟ ତାରିଖ, ମାସ ବି ଶେଷ ହୋଇଯାଉଛି। ତ ଆଜି ଆମେ ଯାଉଛୁ ଆମ ଗାଁ ଗୋଟେ ପଥର, ଯେଉଁ ପଥର ଆମର ଭାଇରାଲ, ସବୁ ବର୍ଷ ହାପି ନ୍ୟୁ ଇୟର୍ ଲେଖାଯାଉଛି। ତ ଏଇ ବର୍ଷ ବି ଆମେ ଯାଉଛୁ ହାପି ନ୍ୟୁ ଇୟର୍ ଲେଖିବା ପାଇଁ। ଏଇଠି ମୋ ପାଖରେ କଲର୍ ଅଛି ମାରୁତି ଗୋଲ୍ଡ। ତ ଆମ ପୁତୁରା ପାଣି ନେଇକି ଆସୁଛୁ, ଏବେ ଯିବୁ ଆମେ ସେଇ ଉପରକୁ। ତ ଚାଲନ୍ତୁ ଯିବା। ଗଲା ସମୟରେ ଏମିତି କିଛି ରୋଡ଼ ଅଛି। ଏଇଟା ହେଉଛି ଆମ ରୋଡ଼ଟା। ଆଉ ମୋ ପଛରେ ମୋ ପୁତୁରା ପାଣି ନେଇକି ଆଉଛି, ସାହାଯ୍ୟ ତ କରୁଛି। ଆଉ ମୋ ପିଲା ଗୁଡ଼ା ସବୁ ଆଗରେ ପଳେଇଲେଣି, କିଏ ବ୍ରସ୍, କିଏ କ'ଣ କ'ଣ ଧରିକି ଗଲେଣି, କିଏ କଲର୍ ନେଇକି ଗଲେଣି। ମୁଁ ବି ହେଲେ ବି ଧରିଛି। ଏବେ ଆମେ ଯାଉଛୁ। କପଡ଼ା ଏପଟେ ଗଲ ନା? ଏଇଟା ହେଉଛି ସେଇ ରାସ୍ତା। ତ ଏବେ ଆମେ ଯାଉଛୁ, ଗୋଟେ କେନାଲ ପଡ଼ିବ ଗଲାବେଳେ, ତ କେନାଲକୁ କ୍ରସ୍ କରିକି ଯିବାକୁ ପଡ଼ିବ। ରାସ୍ତା ଟିକେ ଠିକ୍ ନାହିଁ, ସେ ଆଉ ଗୋଟେ ପଟେ ରାସ୍ତା ପୁରା ଠିକ୍ ଅଛି, ହେଲା କି? ତ ଏମିତି ସବୁ ଯିବାକୁ ପଡ଼ିବ। ଏମିତି କିଛି ଦେଖାଯାଉଛି ଉପରୁ। ଫାଇନାଲି ମୁଁ ଉପରକୁ ପହଞ୍ଚିଗଲି। ଏ ଉପରେ ଏମିତି କିଛି ଭ୍ୟୁ ଦେଖାଯାଉଛି, ଦେଖନ୍ତୁ, ହେଲା କି? ଆଉ ସେଇଟା ହେଉଛି ଆମ ଲୁଜୁରାମୁଣ୍ଡା ଟେମ୍ପଲ୍। ଆଉ ସେପଟେ ହେଉଛି ଆମ ଘର ଗୁଡ଼ା। ଆଉ ଏପଟେ ଗୋଟେ ତଳେ ଚର୍ଚ୍ଚ ବି ମଧ୍ୟ ଅଛି ଗୋଟେ। ସବୁ କିଛି ଦେଖିବାକୁ ପାଇବେ ଆପଣ ଯଦି ଆସିବେ ଏଇ ଜାଗାକୁ। ଆମର ଜଣେ ଆର୍ଟିଷ୍ଟ ବାବୁ ଆସିନାହାନ୍ତି, ସିଏ ଆସିଲା ପରେ ଆମର ଷ୍ଟାର୍ଟ ହେଇଯିବ, ଲେଖିବାଟା ଷ୍ଟାର୍ଟ ହେଇଯିବ। ଏପଟେ ଅଛନ୍ତି ଆମର, ଦେଖ ଭିଉଟା କେତେ ସୁନ୍ଦର ଲାଗୁଛି। ପାଣି, ବ୍ରସ୍, ପାଉଚ୍ ଅଛି ଏଠି, କଲର୍, ପିଆ ପାଣି। ସେଠି ଷ୍ଟାର୍ଟ ହେଇଯିବ। ଗୋଟେ ଫଟୋ ଉଠା ଚାଲିଛି, କିଛି ସମୟ ପରେ ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି ଆମର, ହେଚ୍ ଲେଖା ହେଉଛି। ବର୍ତ୍ତମାନ ପିଲା ଗୁଡ଼ା ଆମର ତାଳି ମାରୁଛନ୍ତି ଖୁସିରେ, ଦେଖନ୍ତୁ। ତ ଚାଲିଛି ଏବେ। ଆମର ଦର୍ଶକ ଦେଖୁଛନ୍ତି, କର୍ମ କରିବା ଲୋକ କରୁଛନ୍ତି। ବର୍ତ୍ତମାନ ପି, ବର୍ତ୍ତମାନ ପୁଷ୍ପାକୁ ବି ୟୁଜ୍ କରିବାକୁ ପଡ଼ୁଛି।
ପି ହବ ପରା।
ବର୍ତ୍ତମାନ ଏନ୍, ଏବେ ଏନ୍ ଲେଖା ହେଇସାରିଲା ପରେ କ'ଣ ସେଟା ପି। ସନ୍ଧ୍ୟା ହେବାକୁ ବି ଲାଗିଲାଣି। ଆମର ଆର୍ଟିଷ୍ଟ ମାନେ ଆଙ୍କ କମ୍ପ୍ଲିଟ୍ ଧନ୍ୟବାଦ ଦେବି ଆଙ୍କୁ, ଚାଚାକୁ। ଆଉ ଏପଟେ ଆମର ଚାଚା, ଆମର ପୁତୁରା ବି କିଛି ସାହାଯ୍ୟ କରିଥିଲା। ଆଉ ଏ ପିଲା କିଛି ସାହାଯ୍ୟ କରିଥିଲା ମାନେ ନିଆଁ ହିଁ ଲଗେଇଥିଲା। ମୂଲ୍ୟବାନ ଜିନିଷ ଏଇଟା ହେଉଛି, କାହିଁ ଶୀତ ଦିନରେ ଏଇଟା ବି କରିବା ବହୁତ ଇମ୍ପସିବଲ୍। ଫାଇନାଲି ସରିଯାଇଛି। ଆସନ୍ତାକାଲି ହେଉଛି ନୂଆ ବର୍ଷ, ଯାହା ହେବ କାଲି ଦେଖାଯିବ। ଆଉ ନାଇଟ୍ରେ ଭୋଜି କରିବା ପ୍ଲାନ୍ ଥିଲା ଯେ ପିଲା ଗୁଡ଼ା ଆମର ସବୁ ପଳେଇଲେଣି, ବାପା ମା ଡାକିଦେଲେ ବୋଲି।
ତ ଦେଖନ୍ତୁ, ଗାଁର ଏମିତି କିଛି ଦୃଶ୍ୟ ଦେଖାଯାଉଛି ରାତି ସମୟରେ। ତ ବର୍ତ୍ତମାନ ପହଞ୍ଚିଗଲାଣି ଆମ ଜନମାମୁଁ କେଉଁଠି। ଆଉ ଏପଟେ ହାପି ନ୍ୟୁ ଲେଖା ହେଇଛି, କିନ୍ତୁ ଦେଖାଯାଉନି। ଆସନ୍ତାକାଲି ମୁଁ ଆପଣଙ୍କୁ ଠିକ୍ ଭାବରେ ଦେଖିବି। ଏତିକିରେ ମୁଁ ଗୁଡ଼୍ ନାଇଟ୍, ପୁଣି କାଲି ଆଉ ଥରେ ଆରମ୍ଭ ହେବ।
ତ ଗାଇସ୍, ଏବେ ଆମର ଚାଲିଛି, ପ୍ରୋସେସିଂଟା ଚାଲିଛି। ମୋ ଭାଉଜ ବି ସେଇଥିରେ ସହଯୋଗ। ଆମେ ବାହାରେ ଭୋଜି କଲୁନୁ, ଘରେ ହିଁ କରୁଛୁ ଭୋଜି। ତ ଦେଖୁଛନ୍ତି ଏଇଟା ଆମର ଏବେ
ଏପଟେ ଝାଲମୁଢ଼ି ଅଛି, ଆଉ ଏପଟେ ପିଆଜ, ରସୁଣ, ଲଙ୍କା ସବୁ କଟାକଟି କରୁଛନ୍ତି। ଯେତିକି ଶୀଘ୍ର ଏଇଟା ରୋଷେଇ କରିବା ସରିଯିବ, ଖାଇବା ସରିଯିବ, ସେତିକି ଶୀଘ୍ର ଯାଇକି ମୁଁ ଗୋଟେ ସ୍କ୍ରିପ୍ଟ ନେବାର ଅଛି।
ତ ଆଜି ଆମ ଭଣଜା ସହିତ କଥା ହେବା। ଭଣଜା ଆମର କେତେ ଦିନ ପରେ ଦେଖା। ଇଏ ବି ମୋର ଗୋଟେ ସବସ୍କ୍ରାଇବ୍ ଭଣଜା ବି ମୋ ଚ୍ୟାନେଲ୍ ୟୁଟ୍ୟୁବ୍ ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲକୁ।
ନମସ୍କାର କରେ।
ନମସ୍କାର।
ଆଉ କ'ଣ ଭଲ ଅଛୁ ତ? ଆଜି ହେଉଛି ନୂଆ ବର୍ଷଟା, ଆଉ କେମିତି କ'ଣ କଟିଲା?
ନୂଆ ବର୍ଷ ପାଇଁ ଆଜି ଆମର ଭୋଜି ହେଉଛି ଘର ପାଖରେ। ବଣରେ ଆମେ ଭୋଜି କରିବାର ଥିଲେ, କ୍ୟାନସଲ୍ ହେଇଯାଇଛି।
ବଢ଼ିଆ କଥା, ଘରେ ହିଁ କରୁଛୁ ଆମେ। ତ ଆଜି ଆମେ ଦେଖିବା ପ୍ରୋସେସିଂଟା କେମିତି ଚାଲିଛି, ଭୋଜି ପ୍ରୋସେସିଂ। ଏପଟେ ମୋର ଡେକ୍ଚି ବସିଛି ଏଇଠି, ସିଆଡ଼େ ଆମର ଭାଉଜ ହେରିକା ବସିଛନ୍ତି, ହେଲା କି। ଆଉ ଆସ୍ତେ ଆସ୍ତେ ଆମ ଭୋଜିଟା ଚାଲିବ, ଆମେ ଆପଣଙ୍କୁ ପୁରା ଜାନକାରୀ ଦେବୁ। ଏବେ ମୁଢ଼ି ଖାଉଛି ମୁଁ। ହାଇ, ହ୍ୟାଲୋ, ଗୁଡ୍ ଇଭିନିଂ। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲିଣି ଆମ ଚଟାଣ ଉପରେ। ଆଉ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ 2026। ଆଉ ଗତକାଲି ରାତିରେ ଯାହା ବି ହେଇଥିଲା, ବହୁତ ରାତି ହେଇଯାଇଥିବାରୁ ମୁଁ କିଛି ଦେଖାଇ ପାରିଲିନି। ଆଉ ଆଜି ଦେଖାଉଛି, ଏମିତି କିଛି ଭ୍ୟୁ ଅଛି। ତ କାଲି ବହୁତ ପିଲା ଆସିଥିଲେ, ଆଜି ତ କିଏ ଆସିନାହାନ୍ତି, ଅଳ୍ପ କିଛି ଆସିଛନ୍ତି। ଆଉ ମୋତେ ମିଶିକି 4ରୁ 5 ଜଣ ଆସିଛୁ। ତ କ'ଣ କ'ଣ ହେଇଥିଲା ମୁଁ କାଲି ଦେଖାଉଛି, ତ ଚାଲନ୍ତୁ। ଏମିତି କିଛି ଦେଖାଉଛି ଏଇ ପଥର ଉପରୁ। ଆଉ ସୂର୍ଯ୍ୟ ଅସ୍ତ ହେଇବା ସମୟ ବି ହେଇଗଲାଣି। ଦେଖନ୍ତୁ, ଏପଟେ ବି କିଛି ଗାଁ ଗୁଡ଼ା ରହିଅଛି। ଆଉ ଏ ପଥର କେମିତି ଦେଖାଯାଉଛି ଦେଖନ୍ତୁ। ତ ଗାଇସ୍, ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେ। ପୁଣି ନେକ୍ସଟ ଭିଡ଼ିଓ ଆସନ୍ତାକାଲି ଆସିବ। ତ ବର୍ତ୍ତମାନ ଆମେ ଏବେ ଯାଉଛୁ। ତ ରହିଲି, ଏତିକିରେ ଭିଡ଼ିଓଟା ଏଣ୍ଡିଂ କରିଦେଉଛି। ଟାଟା, ବାଏ।